ନମସ୍କାର ବନ୍ଧୁଗଣ, ମୋର ଚ୍ୟାନେଲ ବିଆର୍ ନଲେଜ ସ୍କୁଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଗଙ୍ଗଶିଉଳି ଗଛକୁ ବା କିଏ ନ ଜାଣେ? ଏହା ଏକ ଅତି ପରିଚିତ ଗଛଟିଏ। ପ୍ରାୟତଃ ଏହା ଅଧିକାଂଶଙ୍କ ବାଡ଼ି ବଗିଚାରେ ଦେଖିବାକୁ ମିଳିଥାଏ, କାରଣ ଏହାର ଫୁଲଗୁଡ଼ିକ ଅତ୍ୟନ୍ତ ସୁନ୍ଦର ଓ ସୁଗନ୍ଧିତ ହୋଇଥାଏ। ଗାଁ ଗହଳିରେ ଏହି ଗଛର ବିଭିନ୍ନ ଅଙ୍ଗକୁ ବ୍ୟବହାର କରି ଅନେକ ରୋଗରୁ ଲୋକମାନେ ମୁକ୍ତି ପାଇଥାନ୍ତି। ଓଡ଼ିଆରେ ଏହାକୁ ଗଙ୍ଗଶିଉଳି ଛଡ଼ା ସିଙ୍ଗଡ଼ାହାର ଓ ଶେଫାଳି ମଧ୍ୟ କହିଥାନ୍ତି। ଇଂଲିଶରେ ଏହାକୁ ନାଇଟ୍ ଜାସ୍ମିନ୍ ବା କୋରାଲ ଜାସ୍ମିନ୍ ମଧ୍ୟ କହନ୍ତି। ଏହାର ବଟାନିକାଲ ନେମ୍ ହେଉଛି ନିକ୍ଟାନ୍ଥସ୍ ଆର୍ବୋଟ୍ରିଷ୍ଟିସ୍। ଏହାର ପତ୍ରର ରସ ଅତ୍ୟନ୍ତ ପିତା ବା କଟୁ ଓ ଉଷ୍ଣବୀର୍ଯ୍ୟ ହୋଇଥାଏ। ଏହା ମୁଖ୍ୟତଃ ବାୟୁଦୋଷ ଓ ତଜ୍ଜନିତ ଅନ୍ୟାନ୍ୟ ରୋଗନାଶକ ଅଟେ। ଏହାର ଚେର, ପତ୍ର, ଛାଲି ଓ ଫୁଲକୁ ସାଧାରଣତଃ ଔଷଧ ରୂପେ ବ୍ୟବହାର କରାଯାଇଥାଏ। କେତେ ପରିମାଣରେ ଏହାକୁ ଆପଣ ଔଷଧ ହିସାବରେ ଗ୍ରହଣ କରିପାରିବେ, ସେହି ବିଷୟରେ ଆମେ ଏବେ ଜାଣିବା। ଏହାର ପତ୍ରର ରସକୁ ଆପଣ 10ରୁ 20 ml ହିସାବରେ ଦିନକୁ ଦୁଇଥର ହିସାବରେ ସେବନ କରିପାରିବେ। ଏହାର ପତ୍ର କିମ୍ବା ଛାଲିର ଚୂର୍ଣ୍ଣକୁ 1ରୁ 3 ଗ୍ରାମ ହିସାବରେ ଦିନକୁ ଦୁଇଥର ବ୍ୟବହାର କରିପାରିବେ, କିମ୍ବା ତାର ଯଦି ଆପଣ କ୍ୱାଥ ପ୍ରିପେୟାର କରୁଛନ୍ତି, ତାହେଲେ ସେଥିରୁ 50ରୁ 100 ml ହିସାବରେ ଦିନକୁ ଦୁଇଥର ଆପଣ ସେବନ କରିପାରିବେ। ଏବେ ଆସନ୍ତୁ ଜାଣିବା ଏହାର କିଛି ସାଧାରଣ ପ୍ରୟୋଗ ବିଷୟରେ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ମୋର ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁନି। ତାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ମିଳିଯାଇପାରିବ। ଔଷଧୀୟ ଗୁଣ। ଅଣ୍ଟା ଧରା। ଏହା ଏକ ବାତଜନିତ ରୋଗ ହୋଇଥାଏ ଏବଂ ଅଧିକାଂଶ ମହିଳା ଅଣ୍ଟା ଧରାର ଶିକାର ହୋଇଥାନ୍ତି। ଯଦି ଆପଣଙ୍କର ଅଣ୍ଟା ଧରୁଛି, ତାହେଲେ ଏହାର ପତ୍ରର ରସ 25 ml ନିଅନ୍ତୁ ବା 5 ଟି ସ୍ପୁନ୍ ନିଅନ୍ତୁ ଏବଂ ସେଥିରେ 15ଟି ଗୋଲମରିଚ ବାଟି ସକାଳୁ ଖାଲି ପେଟରେ କିଛି ଦିନ ସେବନ କଲେ ଅଣ୍ଟା ଧରା କମିଯାଇଥାଏ। ଆଉ ଏହାର ଛେଲିର କ୍ୱାଥରେ ମଧ୍ୟ ମହୁ ମିଶାଇ ପିଇଲେ ଅଣ୍ଟା ଧରା କମ୍ ହୋଇଥାଏ। ଆର୍ଥରାଇଟିସ୍ ବା ଆଣ୍ଠୁଗଣ୍ଠି ବାତ। ଆଣ୍ଠୁଗଣ୍ଠି ବାତରେ ସାଧାରଣତଃ ଜଏଣ୍ଟ ଗୁଡ଼ିକ ଆମର ପେନ୍ ହୋଇଥାଏ ବା ଗଣ୍ଠି ଜାଗା ଗୁଡ଼ିକ ପେନ୍ ହୋଇଥାଏ ବା ଦରଜ ହୋଇଥାଏ। ସେଇ କେସ୍ରେ ଆପଣ 5 ଗ୍ରାମ ପତ୍ର ନିଅନ୍ତୁ କିମ୍ବା ଛାଲି ନିଅନ୍ତୁ କିମ୍ବା ଏହାର ଫୁଲକୁ ନେଇପାରନ୍ତି। ତାକୁ 200 ml ପାଣିରେ ଫୁଟାନ୍ତୁ ମଧ୍ୟମ ଆଞ୍ଚରେ। ପାଣି ମରି ଏକ ଚତୁର୍ଥାଂଶ ରହିଗଲେ ବା 50 ml ପର୍ଯ୍ୟନ୍ତ ରହିଗଲେ ତାକୁ ଓହ୍ଲାଇ ଛାଣି ତାକୁ ପିଅନ୍ତୁ। ଆଣ୍ଠୁଗଣ୍ଠିରେ ହେଉଥିବା ଜଏଣ୍ଟ ପେନ୍ ଅଳ୍ପ ଦିନରେ ନିଶ୍ଚୟ କମିଯିବ। ଜ୍ୱର ବା ଫିଭର। ସମସ୍ତ ପ୍ରକାର ଜ୍ୱରରେ ଏହା ଏକ ମହୌଷଧି ରୂପରେ କାମ କରିଥାଏ। ବିଶେଷ କରି ମ୍ୟାଲେରିଆ ଜ୍ୱରରେ ଏହା ଭଲ କାମ କରିଥାଏ। ଗଙ୍ଗଶିଉଳିର 7ଟି ପତ୍ର ସହିତ 21ଟି ଗୋଲମରିଚକୁ ବାଟି ମିଶ୍ରି ସରବତରେ ମିଶାଇ ସକାଳୁ ଖାଲି ପେଟରେ କିମ୍ବା ଖାଇବା ପରେ ମଧ୍ୟ ପିଇପାରିବେ। ପିଇଲେ 5ରୁ 7 ଦିନ ମଧ୍ୟରେ ମ୍ୟାଲେରିଆ ଜ୍ୱର ଛାଡ଼ି ଯାଇଥାଏ। ଇଣ୍ଟେଷ୍ଟାଇନାଲ ୱାର୍ମ ବା ପେଟର କୃମି। ପେଟରେ ଯଦି କୃମି ହୋଇଥାଏ, ତାହେଲେ ପିଲାମାନେ ସାଧାରଣତଃ ଦେଖିବେ ଅଧିକ ଖାଇଲେ ମଧ୍ୟ ସେମାନଙ୍କ ଦେହରେ ଲାଗିନଥାଏ, ପେଟ କାମୁଡ଼ିଥାଏ, ଏହିପରି ସବୁ ଲକ୍ଷଣ ଦେଖାଦେଇଥାଏ। ପେଟରେ କୃମି ହୋଇଥିଲେ ଆପଣ ଏଇ ଗଙ୍ଗଶିଉଳି ଗଛର ପତ୍ର ରସ 5 ଚାମଚ ନିଅନ୍ତୁ, ସେଥିରେ ମହୁ ଅଧା ଚାମଚ ମିଶାଇ ସକାଳୁ ଖାଲି ପେଟରେ 4ରୁ 5 ଦିନ ପିଲାମାନଙ୍କୁ ପିଇବାକୁ ଦିଅନ୍ତୁ। ତାହେଲେ ପିଲାଙ୍କ ପେଟରେ ଥିବା ସମସ୍ତ ପ୍ରକାର କୃମି ମରିଯାଇଥାନ୍ତି। ଏକ୍ଜିମା ଓ ଯାଦୁ। ଏକ୍ଜିମା, ଯାଦୁ, କାଛୁ ଆଦି ଚର୍ମ ରୋଗରେ ମଧ୍ୟ ଏହାର ପତ୍ରକୁ ଆପଣ ବାଟି ସେଇ ଯାଦୁ ବା ଏକ୍ଜିମା ହୋଇଥିବା ସ୍ଥାନରେ ଲେପ ଦେଲେ ତାହା ଅଳ୍ପ ଦିନରେ ଭଲ ହୋଇଥାଏ। ଆସ୍ଥମା ଓ କଫ। ଏହାର ପତ୍ର ବା ଛାଲିର ଚୂର୍ଣ୍ଣକୁ 3 ଗ୍ରାମ ନେଇ ପାନପତ୍ର ରସରେ ମିଶାଇ ପିଇଲେ ଆସ୍ଥମାରେ ହୋଇଥିବା ପେନ୍ କମିଯାଇଥାଏ ଓ କଫ ମଧ୍ୟ ବାହାରି ଯାଇଥାଏ। ମାଇଗ୍ରେନ୍ ଓ ହେଡେକ୍ ବା ଅଧା କପାଳି ଏବଂ ମୁଣ୍ଡବିନ୍ଧା। ଏହାର ପତ୍ର ରସକୁ ନାକରେ 2ରୁ 3 ଟୋପା ପକାଇଲେ ଅଧା କପାଳି ଓ ମୁଣ୍ଡବିନ୍ଧା ସଙ୍ଗେ ସଙ୍ଗେ ଭଲ ହୋଇଥାଏ। ଏହାର ଫୁଲକୁ ମକଚି ଶୁଙ୍ଘିଦେଲେ ମଧ୍ୟ ମୁଣ୍ଡବିନ୍ଧା ତତ୍କ୍ଷଣାତ୍ କମିଯାଇଥାଏ। ବନ୍ଧୁଗଣ, ଆପଣମାନେ ତ ଜାଣିଲେ ଏହିସବୁ ଔଷଧୀୟ ଗୁଣ ବିଷୟରେ। ଯଦି ଆପଣଙ୍କ ବାଡ଼ିରେ ଏହି ମୂଲ୍ୟବାନ ଗଛଟି ନାହିଁ, ସଙ୍ଗେ ସଙ୍ଗେ ଏହାର ଚାରା ସଂଗ୍ରହ କରିବାରେ ଲାଗିଯାଆନ୍ତୁ। ଏହାର ସୁଗନ୍ଧିତ ଫୁଲର ମହକକୁ ଉପଭୋଗ କରିବା ସହିତ ଏଥିରୁ ଔଷଧୀୟ ଉପକାର ମଧ୍ୟ ପାଆନ୍ତୁ। ଭିଡ଼ିଓଟି କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଅନୁରୋଧ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି। Thanks for watching.